ନମସ୍କାର, ଜୟ ଜଗନ୍ନାଥ। ମୁଁ ପିପି ସ୍ୱାଗତ କରୁଛି ଓଡ଼ିଆ ରୋଷେଇ ଓଡ଼ିଶା ରୋଷେଇ ଚ୍ୟାନେଲକୁ। ଆଜି ଏକ ରେସିପି ନେଇ ଆସିଛି, ୟାମି ଚାଉମିନ। ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ କିଛି ଇନଗ୍ରିଡ଼ିଏଣ୍ଟସକୁ ଦେଖେଇ ନେଉଛି। ତ ଏଇସବୁ ସାମଗ୍ରୀରେ ଚାଉମିନ ପ୍ରସ୍ତୁତ ହେବ। ପ୍ରଥମେ ମୁଁ ନେଇଯାଇଛି କିଛି ନୁଡ଼ୁଲ୍ସ। ନୁଡ଼ୁଲ୍ସ ଏଥିରେ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଲା ଏବଂ କିଛି ପରିବା ଦେଖେଇ ନେଇଯାଉଛି। କିଛି ବନ୍ଧାକୋବି ଏଇଭଳି ସ୍ଲାଇସ୍ରେ ନେଇଯାଇଛି, ପୁରା ପତଳା କରିକି। ଗୋଟେ କ୍ୟାପ୍ସିକମ୍କୁ ଏଇଭଳି ଭାବରେ କାଟି ଖଣ୍ଡ ଖଣ୍ଡ କରି ନେଇଯାଇଛି। ସାଇଜ୍ ଦେଖନ୍ତୁ, ଏଇଭଳି ଭାବରେ। ଭିତରୁ ମଞ୍ଜି ମୁଁ ବାହାର କରି ନେଇଯାଇଛି। ଗୋଟେ କଞ୍ଚା ଲଙ୍କା ନେଇଯାଇଛି, ଫାଳ କରି ନେଇଛି ଏବଂ କିଛି ପିଆଜର ସ୍ଲାଇସ୍ ଏଇଭଳି ଭାବରେ ଖଣ୍ଡ ଖଣ୍ଡ କରି ନେଇଯାଇଛି ଏବଂ ଗାଜରକୁ ଦେଖନ୍ତୁ, ଏଇଭଳିଆ ଲମ୍ବା କରି ମୁଁ କାଟି ନେଇଯାଇଛି। ରିଫାଇନ୍ ଅଏଲ୍ ଆବଶ୍ୟକ ଅନୁସାରେ। ତ ରେଡ଼୍ ଚିଲି ସସ୍ ନେଇଯାଇଛି, ଟମାଟୋ କେଚପ୍ ନେଇଯାଇଛି ଏବଂ ମ୍ୟାଗି ମସଲା ନେଇଯାଇଛି, କାହିଁକିନା ଟେଷ୍ଟ ଭଲ ଆସିଯିବ। ତ ଚାଲନ୍ତୁ, ଏଇସବୁ ସାମଗ୍ରୀ ନେଇ ଆଜି ଭେଜ୍ ନୁଡ଼ୁଲ୍ସ ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଏଇ ବାଉଲରେ 3 ଗ୍ଲାସ୍ ସାଧା ପାଣି ନେଇଯାଇଛି। ଏଇ ପାଣିକୁ ଗରମ କରିବା ପାଇଁ ଦେବା। ତ ଏଇଥିରେ ନୁଡ଼ୁଲ୍ସକୁ ଆମେ ସିଝେଇ ନେବା। ତ ଏଇ ପାଣିରେ ହାଫ୍ ସ୍ପୁନ୍ ଲୁଣ ଆଡ଼୍ କରିନେବା ଏବଂ ଗୋଟେ ସ୍ପୁନ୍ ରିଫାଇନ୍ ଅଏଲ୍ ପକାଇ ନେବା। ଅଏଲ୍ ପକାଇବା ଦ୍ୱାରା ନୁଡ଼ୁଲ୍ସ ଆମର ଗୋଟା ଗୋଟା ହେଇ ରହିବ, ଜମାରୁ ବି ମେଞ୍ଚା ମେଞ୍ଚା ହେବନି। ତ ଦେଖନ୍ତୁ, ପାଣିଟି ଗରମ ହେଇଗଲାଣି, ତ ଫୁଟିବା ଆରମ୍ଭ କଲାଣି। ତ ଏବେ ଆମେ ନୁଡ଼ୁଲ୍ସ ପକାଇ ନେବା। ଭିତରେ ନୁଡ଼ୁଲ୍ସ ଯେମିତି ବୁଡ଼ିଯିବ। ତ ୟାକୁ ଭଲ ଭାବରେ ମିକ୍ସ କରି ନେବା। ତ ଦେଖନ୍ତୁ, ଭଲ ଭାବରେ ଫୁଟିଗଲାଣି ନୁଡ଼ୁଲ୍ସ। ତ ଆମେ ଚେକ୍ କରି ନେବା ସିଝି ଯାଇଛି କି ନାହିଁ। ଏଟା ମାତ୍ର 6-7 ମିନିଟ୍ରେ ନୁଡ଼ୁଲ୍ସ ସିଝିଯାଏ। ତ ଚେକ୍ କରି ନେବା। ତ ନୁଡ଼ୁଲ୍ସ ପୁରାପୁରି ସିଝିଯାଇଛି, ଆଉ ୟାକୁ ସିଝେଇବାନି। ଏମିତି ଏକ ଛଣା ସାହାଯ୍ୟରେ ଦେଖନ୍ତୁ, ଛାଣି ନେବା ନୁଡ଼ୁଲ୍ସ ଗୁଡ଼ିକୁ। ତ ଦେଖନ୍ତୁ, ମୁଁ ଛାଣି ନେଲି। ନେକ୍ସଟ ଷ୍ଟେପ୍କୁ ଯିବା। ତ ପ୍ୟାନ୍କୁ ଗରମ କରି ନେବା। ଏଥିରେ ରିଫାଇନ୍ ଅଏଲ୍ 3 ସ୍ପୁନ୍ ଆଡ଼୍ କରିଦେବା। କଞ୍ଚା ଲଙ୍କା ପକାଇ ନେବା ଏବଂ ପିଆଜକୁ ପକାଇ ନେବା, ମିକ୍ସ କରି ନେବା। ଦେଖନ୍ତୁ, ପିଆଜ ଟିକିଏ ଦର ସିଝା ହେଇଗଲାଣି, ବେଶୀ ସିଝେଇବାନି। ଏଥିରେ ପରିବାକୁ ଆଡ଼୍ କରିନେବା। ତ କ୍ୟାପ୍ସିକମ୍ ପ୍ରଥମେ ପକାଇ ନେଲି, ତାପରେ ବନ୍ଧାକୋବି ଏବଂ ଗାଜର। ତ ଏଥିରେ ଲୁଣ ଗୋଟେ ସ୍ପୁନ୍ ପକାଇ ନେବା। ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ତ ମିକ୍ସ ହେଇଗଲା। ଏବେ ଆମେ ଗୋଟେ କଭର୍ ଦେଇ ନେବା। ୟାକୁ 2 ମିନିଟ୍ କୁକ୍ କରିବା ପାଇଁ ଦେବା। ତ 2 ମିନିଟ୍ ହେଇଗଲାଣି, ଏବେ ବାହାର କରିନେବା। ଦେଖନ୍ତୁ, କିଛି ମାତ୍ରାରେ ପରିବା ଗୁଡ଼ିକ ସିଝି ଯାଇଛି। ଆଉ 2 ମିନିଟ୍ ଏମିତି କୁକ୍ କରିବା। ତ ପରିବା ଗୁଡ଼ିକ ସିଝିଗଲାଣି। ହାଫ୍ ସ୍ପୁନ୍ ଗୋଲମରିଚର ଗୁଣ୍ଡ ପକାଇ ନେଲି ଏବଂ ରେଡ଼୍ ଚିଲି କିଛି ପକାଇ ନେବା। ଟମାଟୋ କେଚପ୍ ପକାଇ ନେବା। ତ ୟାକୁ ଭଲ ଭାବରେ ମିକ୍ସ କରି ନେବା।
ଏଥିରେ ଗରମ ମସଲା ହାଫ୍ ସ୍ପୁନ୍ ଦେଇ ନେବା। ଏକୁ ଭଲ ଭାବରେ ମିକ୍ସ କରି ନେବା। ଏବେ ସିଝା ନୁଡ଼ୁଲ୍ସ ଗୁଡ଼ିକ ପକାଇ ନେବା। ଦେଖନ୍ତୁ, ପୁରାପୁରି ଗୋଟି ଗୋଟି ହେଇ ନୁଡ଼ୁଲ୍ସ ଅଛି। ତ ମିକ୍ସ କରି ନେବା। ପରିବା ଗୁଡ଼ିକ ଏବଂ ନୁଡ଼ୁଲ୍ସ ସବୁକୁ ଏଇଭଳି ଭାବରେ ହାଲକା ହାଲକା କରିକି ମିକ୍ସ କରି ନେବା। ତ ଆଉ ଗୋଟେ ସ୍ପୁନ୍ ସାହାଯ୍ୟରେ ଏଇଭଳି ଉପର ତଳ କରି ଆକୁ ଏଇଭଳି ମିକ୍ସ କରିନେବା। ତ ଏବେ ମିକ୍ସ ହେଇଗଲା। ଏବେ ମ୍ୟାଗି ମସଲାକୁ ପକାଇ ନେବା, ଭଲ ଭାବରେ ମିକ୍ସ କରିନେବା। ତ ଏବେ ପୁରାପୁରି ରେଡ଼ି ହେଇଯାଇଛି ଚାଉମିନ। ଚାଲନ୍ତୁ, ଏକ ପାତ୍ରକୁ ବାହାର କରିନେବା। ତ ଦେଖନ୍ତୁ, ମୁଁ ଏକ ପ୍ଲେଟ୍କୁ ବାହାର କରିନେଲି ପୁରାପୁରି ୟମି ଭେଜ୍ ଚାଉମିନ। ଦେଖନ୍ତୁ, କେତେ ସୁନ୍ଦର ଏବଂ କେତେ କ୍ରିସ୍ପି ଦେଖାଯାଉଛି। ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ ଲେଖନ୍ତୁ କି କେମିତି ଲାଗିଛି ଆଜିର ରେସିପି।
ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ରହିଲି, ପୁଣି ଦେଖାଯିବ ନୂଆ ଏକ ଏପିସୋଡ଼ରେ। ଜୟ ଜଗନ୍ନାଥ।